ଆଦିତ୍ୟ ମୃତ୍ୟୁ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ଲିଙ୍ଗରାଜ ଷ୍ଟେସନ ଯାଇ କ୍ରାଇମବ୍ରାଞ୍ଚ ଟିମ୍ର ଖୋଲତାଡ଼। ମୃତଦେହ ମିଳିଥିବା ସ୍ଥାନରେ କ୍ରାଇମବ୍ରାଞ୍ଚ ଓ ଜିଆରପି ଟିମ୍ର ତଦନ୍ତ।
ଅଭିନେତା ପିଣ୍ଟୁ ନନ୍ଦଙ୍କ ନାଁରେ ଏତଲା। ସୁଟିଂ ସେଟ୍ରେ ଯୁବତୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଲେ ପିଣ୍ଟୁ। 15 ଦିନ ଭିତରେ ଥାନାରେ ରଖିବେ ପକ୍ଷ।
ମିଆଁମାର ମଣିପୁର ସୀମାରେ ଆତଙ୍କବାଦୀ ହମଲା। ଆଇଇଡି ବିସ୍ଫୋରଣରେ ଆସାମ ରାଇଫଲର 3 ଯବାନ ଶହୀଦ। ପିଏଲ୍ଆଇ ସଂଗଠନ ଆକ୍ରମଣ କରିଥିବା ସୂଚନା। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ।
କରୋନାରେ ମୃତ ସାମ୍ବାଦିକଙ୍କ ପାଇଁ ଅନୁକମ୍ପା ରାଶି 15 ଲକ୍ଷ ଲେଖାଏଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଦୁଇ ମୃତ ସାମ୍ବାଦିକଙ୍କ ପରିବାରକୁ ମିଳିବ ସହାୟତା। ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶ ସୂଚନା।
ଓଡ଼ିଶାରେ ଆଉ 1203 କରୋନାକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରେ 758 ଏବଂ ଲୋକାଲ କଣ୍ଟାକ୍ଟ 445। ସେପଟେ ରାଜ୍ୟରେ ଆଉ 10 ଜଣଙ୍କ ମୃତ୍ୟୁ। କେବଳ ଗଞ୍ଜାମରୁ 250 ପଜିଟିଭ୍, 4 ମୃତ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ସସ୍ପେନ୍ସ। ଏତଲା ପରେ ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଫେରାର। ରିୟାଙ୍କ ପିଟିସନକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଗଲେ ସୁଶାନ୍ତଙ୍କ ବାପା। ସିବିଆଇ ତଦନ୍ତ ଦାବି କଲେ ସୁବ୍ରମଣ୍ୟମ ସ୍ୱାମୀ ଓ ମାୟାବତୀ।